ସରକାରୀ ଜାଗାରୁ ଦୋକାନ ଘର ଉଚ୍ଛେଦ ପାଇଁ ଚାଲିଛି ପ୍ରକ୍ରିୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ପ୍ରଶାସନ ପକ୍ଷରୁ ଅଞ୍ଚଳର ଜାରି ରହିଛି ସରକାରୀ ଜାଗାରୁ ଦୋକାନ ଘର ଉଚ୍ଛେଦ ପ୍ରକ୍ରିୟା। ପରଜଙ୍ଗ ବଜାର ମଧ୍ୟରେ ବର୍ଷ ବର୍ଷ ଧରି ବେପାର ବାଣିଜ୍ୟ କରି ପରିବାର ଚଳାଇ ଆସୁଥିବା ବ୍ୟବସାୟୀମାନଙ୍କର ସରକାରୀ ଜାଗାରୁ ଦୋକାନ ଘର ଉଚ୍ଛେଦ କରାଯାଇଛି। ସେହିପରି ପରଜଙ୍ଗ ବଜାରରୁ ଥାନା ତହସିଲ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ 4 କିଲୋମିଟର ଦୂରରେ ରହିଛି ଭାଲୁମୁଣ୍ଡା ନାମକ ଛକ। ଏହି ଛକରେ ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ପରଜଙ୍ଗ ତହସିଲ ଅଧୀନରେ ଥିବା କନ୍ଦରସିଂହା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିଛି। ଉକ୍ତ କାର୍ଯ୍ୟାଳୟକୁ ଲାଗି ଦୋକାନ ଘର ରହିଛି। ଏହି ଛକରେ ସରକାରୀ ଜାଗାରେ ଦୋକାନ ଘର ନିର୍ମାଣ କରି ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଥିବା ବ୍ୟବସାୟୀମାନଙ୍କର ଦୋକାନ ଘର ଉଚ୍ଛେଦ କରାଯିବା ନେଇ ତହସିଲ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ପାଇବା ପରେ ବ୍ୟବସାୟୀମାନେ ନିରୁପାୟ ହୋଇ ନିର୍ଦ୍ଧାରିତ ସମୟ ପୂର୍ବରୁ ନିଜ ଜିନିଷ ନିଜ ଆୟତ୍ତରେ ରଖିବା ପାଇଁ ସଂଘର୍ଷ ଆରମ୍ଭ କରିଦେଇଛନ୍ତି। କାରଣ ଜେସିବି ମେସିନ୍ ଲଗାଇ ଦୋକାନ ଘରଗୁଡ଼ିକ ଭଙ୍ଗାଯାଇ ମାଟିରେ ମିଶିବା ପୂର୍ବର ନିଜ ଜିନିଷ ନିଜେ ସୁରକ୍ଷିତ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଛକରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୋକାନ ଘର ଉଚ୍ଛେଦ ହେବାକୁ ଥିବାବେଳେ ଏଥିପାଇଁ ସମସ୍ତ ବ୍ୟବସାୟୀ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।